ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଶା ଭାସ୍କର ଲାଇଭକୁ ଆପଣଙ୍କୁ ସ୍ୱାଗତ। ଆମ ସହିତ ଅଛନ୍ତି ଆଜି ଡକ୍ଟର ଆଦିତ୍ୟ ପ୍ରସାଦ ପଣ୍ଡା। ସ୍ପାଇନାଲ କର୍ଡ଼ ଫ୍ରାକ୍ଚର ସମ୍ପର୍କରେ ତାଙ୍କଠୁ ଜାଣିବା, କାହିଁକି ସ୍ପାଇନାଲ କର୍ଡ଼ ଫ୍ରାକ୍ଚର ହୁଏ ଏବଂ ଏହାର ସଫଳ ଚିକିତ୍ସା। ଡକ୍ଟର ପଣ୍ଡା, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡକ୍ଟର ଆଦିତ୍ୟ ପ୍ରସାଦ ପଣ୍ଡା। ଆପଣମାନଙ୍କୁ ଆଜି ସ୍ପାଇନାଲ୍ କର୍ଡ଼ର ବିଭିନ୍ନ ପ୍ରକାର ରୋଗ ଓ ତାହାର ନିରାକରଣ ବିଷୟରେ ମୁଁ ଆପଣଙ୍କୁ ମୋର ଏକ୍ସପିରିଏନ୍ସରୁ ମୁଁ ଆପଣଙ୍କୁ କିଛିଟା ଟିପ୍ସ ଦେବି, ଯାହାଦ୍ୱାରା ଆପଣ ନିଜର ତଥା ନିଜର ଆତ୍ମୀୟଜନମାନଙ୍କର ଯତ୍ନ ନେଇପାରିବେ। ଏଇଟା ଆମର ସ୍ପାଇନାଲ୍ କର୍ଡ଼। ସମସ୍ତଙ୍କର ଥାଏ, ଛୋଟ ପିଲାଙ୍କର ଛୋଟିଆ ଥାଏ, ତାପରେ ବୟସ ହିସାବରେ ଏଇଟାର ଲେନ୍ଥ ବଢ଼ିଯାଏ। 14-15 ବର୍ଷ ପର୍ଯ୍ୟନ୍ତ ଏଇଟାର ଲେନ୍ଥ ବଢ଼େ। ତାପରେ ଇଏ ଆମକୁ ପୁରା ଜୀବନ ଆମର ସୁଷୁମ୍ନା କାଣ୍ଡର ସୁରକ୍ଷା କରେ ଆଉ ଆମକୁ ବିଭିନ୍ନ ଟାଇପ୍ର ସରଳରୁ ଅତି ଜଟିଳ ଟାଇପ୍ର ଆକ୍ଟିଭିଟି କରିବାକୁ ସାହାଯ୍ୟ କରେ। ଆର ମୁଖ୍ୟତଃ ଚାରୋଟି ପର୍ସନ୍ ଥାଏ: ସର୍ଭାଇକାଲ ରିଜନ୍, ଡୋର୍ସାଲ ରିଜନ୍, ପିଠି ରିଜନ୍, ଲୁମ୍ବାର ରିଜନ୍ କିମ୍ବା ତଳ ଅଣ୍ଟା ରିଜନ୍ ଆଉ ଆମର ସାକ୍ରମ୍। ବିଭିନ୍ନ ପ୍ରକାର ରୋଗ ଲାଇକ୍ ସାୟାଟିକା ଆଉ ଲୁମ୍ବାର କେନାଲ ଷ୍ଟେନୋସିସ୍ ଆଉ ଫ୍ରାକ୍ଚର, ଏହାଦ୍ୱାରା ଏହାର କାମ କରିବାର ଶକ୍ତି କମିଯାଇଥାଏ। ସେଇ ଟାଇମ୍ରେ ଆମେ ସ୍ପାଇନାଲ ସର୍ଜନ, ଅର୍ଥୋପେଡ଼ିକ୍ ସର୍ଜନ କିମ୍ବା ନ୍ୟୁରୋ ସର୍ଜନଙ୍କର ସାହାଯ୍ୟ ଖୋଜୁ, ଯାହାଦ୍ୱାରା ଏହାର ପୂର୍ବାବସ୍ଥାକୁ ଆମେ ଫେରିପାରିବା।
ସ୍ପାଇନାଲ କର୍ଡ଼ ଫ୍ରାକ୍ଚର ଗୋଟେ ମେଜର ପ୍ରୋବ୍ଲେମ୍। ଆଜି ବହୁତ କାରଣ ତ ଅଛି, ଲାଇକ୍ ଆକ୍ସିଡେଣ୍ଟ ଅଛି, କେଉଁଠୁ ଛାତରୁ ପଡ଼ିଯିବା, ସିଡ଼ିରୁ ପଡ଼ିଯିବା, ବିଲରେ କାମ କଲା ସମୟରେ ପଡ଼ିଯିବା, ଏମିତି ସବୁ ବହୁତ କାରଣ ଅଛି। ସ୍ପାଇନାଲ କର୍ଡ଼ ଫ୍ରାକ୍ଚର କ'ଣ ପାଇଁ ହୁଏ ଏବଂ ଏହାର ସଫଳ ଚିକିତ୍ସା?
ପ୍ରଥମେ ବୁଝିବା ସ୍ପାଇନାଲ କର୍ଡ଼ କ'ଣ। ସ୍ପାଇନାଲ କର୍ଡ଼ ଗୋଟିଏ ଆମର ଅସ୍ଥି, ଯାହା ଆମର ବେକଠୁ ଆରମ୍ଭ କରିକି ଆମର ନିତମ୍ବ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଆସିଛି। ତାହାର ଚାରୋଟି ଲେଭେଲ ପାର୍ଟ ଅଛି। ସର୍ଭାଇକାଲ ମିନ୍ସ ବେକ ଭାଗ, ପିଠି ଭାଗ, ତଳ ପିଠି ଭାଗ ଆଉ ତଳ ଭାଗ। ଏଇ ଭିତରେ ସ୍ପାଇନାଲ କର୍ଡ଼ର କାମ, ସିଏ ଆମର ସୁଷୁମ୍ନା କାଣ୍ଡକୁ ପ୍ରୋଟେକ୍ସନ୍ ଦେଇଥାଏ। ସୁଷୁମ୍ନା କାଣ୍ଡ ଦ୍ୱାରା ଆମର ଦୁଇଟି ହାତ ଚାଲିଥାଏ, ଦୁଇଟି ଗୋଡ଼ ଚାଲିଥାଏ। ଆମେ ଅତି ସରଳରୁ ଅତି ଜଟିଳ ଟାଇପ୍ର ଆକ୍ଟିଭିଟି କିମ୍ବା କାର୍ଯ୍ୟକ୍ରମ କେବଳ ଗୋଟେ ସୁସ୍ଥ ସୁଷୁମ୍ନା କାଣ୍ଡ ଦ୍ୱାରା ହିଁ କରିପାରିଥାନ୍ତୁ। କିନ୍ତୁ ଯଦି ସଡ଼କ ଦୁର୍ଘଟଣା ହୁଏ, ତାହିଁରେ ସର୍ଭାଇକାଲ ସ୍ପାଇନ୍ କିମ୍ବା ଲୁମ୍ବାର ସ୍ପାଇନ୍ ଯଦି ଇଞ୍ଜୁରି ହୋଇଯାଏ କିମ୍ବା ଉଚ୍ଚ ଜାଗାରୁ ପଡ଼ିବା ଯୋଗୁଁ ଫ୍ରାକ୍ଚର ହେଇଯାଏ, ଲାଇକ୍ ଯେଉଁମାନେ ଆମର ପେଣ୍ଟ ମାରୁଥିବା ଭାଇମାନେ ଉପରୁ ପଡ଼ିଯାଆନ୍ତି କିମ୍ବା ନିଶାସକ୍ତ ଭାବରେ କେତେ ଆମର ଭାଇ ତଳେ ପଡ଼ିଯାଆନ୍ତି, ସେମାନଙ୍କର ସ୍ପାଇନାଲ କର୍ଡ଼ ଇଞ୍ଜୁରି ହେଇଯାଏ। ଚତୁର୍ଥରେ ବିଭିନ୍ନ ପ୍ରକାର କର୍କଟ ରୋଗର ଅନ୍ତିମ ଅବସ୍ଥାରେ ମଧ୍ୟ ଆମର ହାଡ଼ ଦୁର୍ବଳ ହୋଇକି ଭାଙ୍ଗିଯାଏ। 70ରୁ 80 ବର୍ଷ ହେଲେ ମଧ୍ୟ ଓଷ୍ଟିଓପୋରୋସିସ୍ ଯୋଗୁଁ ସ୍ପାଇନାଲ କର୍ଡ଼ ଭାଙ୍ଗିଯାଏ। ଖେଳକୁଦ ଟାଇମ୍ରେ ମଧ୍ୟ ଡ୍ୟୁ ଟୁ ଭାୟୋଲେନ୍ସ କିମ୍ବା ମଧ୍ୟ ସ୍ପାଇନାଲ କର୍ଡ଼, ଯେମିତି ବକ୍ସିଂ କିମ୍ବା ଜୁଡ଼ୋ, କରାଟେ, ଏଇ ଟାଇପ୍ର ଖେଳରେ ମଧ୍ୟ ସ୍ପାଇନାଲ କର୍ଡ଼ ଇଞ୍ଜୁରି ହେଇପାରେ। ତ ସ୍ପାଇନାଲ କର୍ଡ଼ ଇଞ୍ଜୁରି ବିଷୟରେ ଆଜି ଆମେ ଜାଣିବା, ତାହାର କେତେଟା ଟାଇପ୍ ଆଉ କେମିତି ତାହାର ଟ୍ରିଟମେଣ୍ଟ।
ସାର୍, ଏ ଯେଉଁ ସ୍ପାଇନାଲ କର୍ଡ଼ ଇଞ୍ଜୁରିର କେତେ ପ୍ରକାରର ଅଛି, କ'ଣ ତାର ଟାଇପ୍ ସାର୍ କ'ଣ?
ସ୍ପାଇନାଲ କର୍ଡ଼ ଇଞ୍ଜୁରିରେ ଦୁଇଟି ହାତ, ଆମର ଏବଡୋମେନ୍ ଆଉ ଦୁଇଟି ଗୋଡ଼ ଏଫେକ୍ଟେଡ଼ ହୋଇଥାଏ। ଯଦି ସ୍ପାଇନାଲ କର୍ଡ଼ ଇଞ୍ଜୁରି ଯଦି ସର୍ଭାଇକାଲ ଲେଭେଲ୍ କିମ୍ବା ବେକ ଲେଭେଲରେ ହୁଏ, ଦୁଇଟି ହାତ, ଦୁଇଟି ଗୋଡ଼ ସମ୍ପୂର୍ଣ୍ଣ ଭାବରେ ଅକାମୀ ହେଇଯାଏ, ତାହାକୁ ଆମେ କ୍ୱାଡ୍ରିପ୍ଲେଜିଆ କହୁ। ଯଦି ଆଂଶିକ ଭାବରେ ଅକାମୀ ହେଇଯାଏ, ତାହାକୁ ଆମେ କ୍ୱାଡ୍ରିପାରେସିସ୍ କହୁ। କିନ୍ତୁ ଯଦି ସ୍ପାଇନାଲ କର୍ଡ଼ ଡୋର୍ସାଲ କିମ୍ବା ଲୁମ୍ବାର ଲେଜନରେ, ତା ଅର୍ଥ ପିଠି କିମ୍ବା ତଳ ପିଠି ଲେଭେଲରେ ଯଦି ଇଞ୍ଜୁରି ହୁଏ, ସେଇ କେସ୍ରେ ଦୁଇଟି ହାତ ନର୍ମାଲ ରହିଯାଏ, କେବଳ ଦୁଇଟି ଗୋଡ଼ ସମ୍ପୂର୍ଣ୍ଣ ଭାବରେ ପାରାଲିସିସ୍ ହେଇଯାଏ, ତାହାକୁ ପାରାପ୍ଲେଜିଆ, କିମ୍ବା ଆଂଶିକ ଭାବରେ ପାରାଲିସିସ୍ ହେଇଯାଏ, ତାହାକୁ ଆମେ ପାରାପାରେସିସ୍ କହୁ। ତେଣୁ ଏଇଟା ଜେନେରାଲ ଟର୍ମରେ ଏଇଟା ଚାରି ପ୍ରକାର: କ୍ୱାଡ୍ରିପ୍ଲେଜିଆ, କ୍ୱାଡ୍ରିପାରେସିସ୍, ପାରାପ୍ଲେଜିଆ ଆଉ ପାରାପାରେସିସ୍। ତାଇ ଭିତରୁ ପାରାପାରେସିସ୍ ହେଉଛି ରେ ପେସେଣ୍ଟର ରିକଭରି ଚାନ୍ସ ବହୁତ ଭଲ, କିନ୍ତୁ କ୍ୱାଡ୍ରିପ୍ଲେଜିଆ କେସ୍ରେ ପେସେଣ୍ଟର ରିକଭରି ଚାନ୍ସ ବହୁତ ଖରାପ। ତ ଯେତେବେଳେ ବି ଗୋଟିଏ ପେସେଣ୍ଟ ଆସେ ଯାହାର କି ଦୁଇଟି ହାତ କିମ୍ବା ଦୁଇଟି ଗୋଡ଼ ଏଫେକ୍ଟେଡ଼ ହୋଇଥାଏ, ଆମେ ସେହି ପେସେଣ୍ଟମାନଙ୍କୁ ଇମୋବିଲାଇଜେସନ୍ କରୁ। ସେମାନଙ୍କୁ ଗୋଟେ ଲମ୍ବା ଟେଲର୍ସ ବ୍ରେସ୍ ଆଉ ଗୋଟିଏ ବେକର ପଟି ଦେଇ, ଯାହାକୁ ଫିଲାଡେଲଫିଆ କଲାର କୁହାଯାଏ, ତାହା ଦେଇ ପେସେଣ୍ଟକୁ ଫାଷ୍ଟ ଇମୋବିଲାଇଜ୍ କରୁ। ପେସେଣ୍ଟକୁ ତାପରେ CT, MRI scan ଆଉ ଏକ୍ସରେ ଭଳି ଜଟିଳ ପରୀକ୍ଷାରୁ ଆମେ ଜାଣିପାରୁ କେଉଁ ଲେଭେଲରେ ଫ୍ରାକ୍ଚର ଅଛି ଆଉ କେତେ ସିଭିୟର ଫ୍ରାକ୍ଚର ଅଛି। ସେଇ ହିସାବରେ ଆମେ ତାହାର ବର୍ଗୀକରଣ କରୁ: ASIA A, ASIA B, ASIA C, ASIA D ଆଉ ଏସିଆ ଇ। ଏହି ବର୍ଗୀକରଣରେ ଯେଉଁମାନେ ଏସିଆ ଇରେ ଥାଆନ୍ତି, ସେମାନଙ୍କର କୌଣସି ଟାଇପ୍ର ସର୍ଜରୀ ଦରକାର ନାହିଁ। ସେମାନଙ୍କର ଭେଷଜ ଚିକିତ୍ସା ଚାଲେ, ସେମାନଙ୍କୁ ବେଲ୍ଟ ଦିଆଯାଏ, ରେଷ୍ଟ ଦିଆଯାଏ। କିନ୍ତୁ ଯେଉଁମାନେ ABCD କ୍ୟାଟେଗୋରୀରେ ଥାଆନ୍ତି, ସେଇମାନଙ୍କୁ ଆମେ ସର୍ଜରୀ କରିବା ପାଇଁ ଆଡ଼ଭାଇସ୍ ଦେଉ। ସେମାନଙ୍କର ଗୋଟେ ଟିଲିକ୍ସ ନାମରେ ଗୋଟେ କ୍ଲାସିଫିକେସନ୍ କରୁ, କେତିକି ତାହାର ବୋନ୍, କେତିକି ତାହାର ଲିଗାମେଣ୍ଟ ଆଉ କେତିକି ତାହାର ନର୍ଭ ଏଫେକ୍ଟେଡ଼ ଅଛି। ସେହି ହିସାବରେ ଗୋଟେ ଗାଣିତିକ ଯେତେବେଳେ ସ୍କୋର୍ ଆସେ କି ଯାହାର ସ୍କୋର୍ ଯାହାର 3ଠୁ କମ୍, ସେମାନଙ୍କର ବେଲ୍ଟ ଆଣ୍ଡ ଭେଷଜ ଚିକିତ୍ସା ହୁଏ। ଆଉ ଯେଉଁମାନଙ୍କ ଗାଣିତିକ ଭ୍ୟାଲ୍ୟୁ 4 କିମ୍ବା ତତୁର୍ଦ୍ଧ ଆସେ, ସେମାନଙ୍କୁ ଆମେ ସର୍ଜରୀ ପାଇଁ ଆମେ ଆଡ଼ଭାଇସ୍ କରୁ। ତା ଦ୍ୱାରା ପେସେଣ୍ଟ ଶୀଘ୍ର ନିଜର ପୂର୍ବାବସ୍ଥାକୁ ଫେରିପାରେ।
ସାର୍, ଆପଣ ତ ଫ୍ରାକ୍ଚରର କାରଣ ସମ୍ପର୍କରେ କହିଲେଣି, ତଥାପି ଆମେ ଟିକେ ପଚାରିବାକୁ ଚାହୁଁ ସାର୍ ଯେ ଆକ୍ସିଡେଣ୍ଟ କ୍ଷେତ୍ରରେ ତ ଫ୍ରାକ୍ଚର ହେବା ସ୍ୱାଭାବିକ, କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ କ'ଣ ପାଇଁ ସାର୍ ଫ୍ରାକ୍ଚର ଆରାଇଜ୍ କରେ? ଆଉ ସାର୍, ଯେଉଁ ଇମିଡ଼ିଏଟ୍ ଆପଣ ଶଲ୍ୟ ଚିକିତ୍ସା କରାନ୍ତି, ସେ ଓଟିରେ ସାର୍ ଶଲ୍ୟ ଚିକିତ୍ସା କରନ୍ତି, ସାର୍ ଡିଟେଲ୍ସ ଆମ ଦର୍ଶକଙ୍କୁ ଟିକେ କହିବେ କି?
ପ୍ରଥମେ ଆମର ସଡ଼କରେ ଆମେ ସମସ୍ତେ ନିୟମ ମାନି ଗାଡ଼ି ଚଲାଇବା ଆଉ ଯାହା ଯାହା ସେଫ୍ଟି ଟୁଲ୍ ଅଛି ତାହା ଚଲାଇବା, ଗାଡ଼ିର ସ୍ପିଡ଼ 60ରୁ କମ୍, ଏଇସବୁ ନିୟମ ମାନିକି ଚଲେଇବାକୁ ପଡ଼ିବ। ମୋ ଗାଡ଼ି ଚଲାଇବା ଟାଇମ୍ରେ ସ୍ମୋକିଂ ନାହିଁ, ଡ୍ରିଙ୍କିଂ ନାହିଁ। ଆଉ ଗାଡ଼ି ଚଲାଇବା ଟାଇମ୍ରେ ମୋବାଇଲର ବ୍ୟବହାର ଦ୍ୱାରା ହିଁ ମଣିଷ ଅନ୍ୟମନସ୍କ ହୁଏ ଆଉ ତାହାର ଆକ୍ସିଡେଣ୍ଟ ହୋଇଥାଏ ଆଉ ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ହୋଇଥାଏ। ତେଣୁ ସବୁବେଳେ ଗାଡ଼ି ଚଲାଇଲା ବେଳେ ସବୁବେଳେ ଭାବନ୍ତୁ ଆପଣ ବିପଦରେ ଅଛନ୍ତି, ଆପଣ କୌଣସି ବି ଟାଇମ୍ ଆପଣଙ୍କ ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ହେଇପାରେ।
ସାର୍, ଏଇ ଯେଉଁ ସ୍ପାଇନାଲକଡ ଅପରେସନ୍ ବେଳେ କାହାର ବି ଡୁଆଲ୍ ପ୍ରୋବ୍ଲେମ୍ ଥାଏ, କାହାର ବି ମଲ୍ଟି ପ୍ରୋବ୍ଲେମ୍ ଥାଏ, ଏଇ ଡୁଆଲ୍ ମଲ୍ଟି ପ୍ରୋବ୍ଲେମ୍ ଗୁଡ଼ିକୁ ଆପଣ ସର୍ଟ ଆଉଟ୍ କରିକି ସ୍ପାଇନାଲ୍ କର୍ଡ଼କୁ କେମିତି ସକ୍ସେସଫୁଲି ଅପରେସନ୍ କରନ୍ତି, କରିକି ଗୋଟେ ଲୋକକୁ ସୁସ୍ଥ କରାନ୍ତି, ସେ ସମ୍ପର୍କରେ ଆମ ଦର୍ଶକଙ୍କୁ ଟିକେ କହିବେ।
ସ୍ପାଇନାଲ୍ କର୍ଡ଼ର ସର୍ଜରୀ ବିଭିନ୍ନ ପ୍ରକାର ଥାଏ। ଆମେ ଏଣ୍ଟେରିୟର ସର୍ଜରୀ କରୁ, ପୋଷ୍ଟେରିୟର ସର୍ଜରୀ କରୁ। ହାଡ଼ର ଯେଉଁ ଭାଗଟା ଏଫେକ୍ଟେଡ଼ ହୁଏ ଆଉ ଯେଉଁ ହାଡ଼ର ଯେଉଁ ଭାଗଟା ସ୍ପାଇନାଲ୍ କର୍ଡ଼କୁ ପ୍ରେସ୍ କରେ, ଆମେ ସେଇ ଭାଗଟିକୁ ସର୍ଜରୀ ଦ୍ୱାରା ବାହାର କରି ସ୍ପାଇନାଲ୍ କର୍ଡ଼କୁ ଗୋଟିଏ ବେଟର୍ ଏନଭାୟରମେଣ୍ଟ, ମିନ୍ସ ଗୋଟେ ଖୋଲା ଜାଗା ଆମେ କରିକି ତାକୁ ଡିକମ୍ପ୍ରେସନ୍ କରିବାକୁ ଚେଷ୍ଟା କରୁ। ଯେମିତି ବେକରେ ଆମେ ACDF କିମ୍ବା ACCF ନାମକ ସର୍ଜରୀ କରୁ। ପିଠିରେ କିମ୍ବା ତଳ ପିଠିରେ ଆମେ ଲୁମ୍ବାର ଡିକମ୍ପ୍ରେସନ୍ କରି ବିଭିନ୍ନ ଟାଇପ୍ର ସ୍କ୍ରୁ ସେଇଠି ଲଗାଉ, ଯାହାଦ୍ୱାରା ହାଡ଼କୁ ତାହାର ଷ୍ଟ୍ରେନ୍ଥ ମିଳିଥାଏ ଆଉ ପେସେଣ୍ଟ 3ରୁ 4 ଦିନ ଭିତରେ ବସା ଉଠା କରିପାରେ। ଆଉ ଯଦି ପେସେଣ୍ଟର ABCD ଯେଉଁ ମୁଁ କହିଲି ଆଗରୁ ଜଟିଳତା ରୋଗ ବିଷୟରେ, ଯଦି ପେସେଣ୍ଟ C ଆଉ D ଭିତରେ ଥାଏ, ପେସେଣ୍ଟ ନିହାତି 2-3 ମାସ ଭିତରେ ପେସେଣ୍ଟ ଚାଲିପାରିବ। କିନ୍ତୁ ଯେଉଁ ପେସେଣ୍ଟମାନେ ଏସିଆ ଏରେ ଥାଆନ୍ତି, ସେମାନଙ୍କର ଭିତରୁ କେବଳ 10% ରୋଗୀ ହିଁ ପୂର୍ବାବସ୍ଥାକୁ ଫେରିଥାନ୍ତି ଆଉ 90% ରୋଗୀ ସର୍ଜରୀ କଲା ପରେ ମଧ୍ୟ ସେମାନଙ୍କୁ ତାହାର ସୁପ୍ରଭାବ ମିଳିନଥାଏ।
Sir, after spinal cord operation ରୋଗୀମାନଙ୍କୁ ସାର୍ ଆପଣଙ୍କର କ'ଣ ଆଡ଼ଭାଇସ୍ ରହିବ? କେମିତି ସେମାନେ ପରିଶ୍ରମ କରିବା ଉଚିତ, କେମିତି ଘରୋଇ କାମଧନ୍ଦା କରିବା ଉଚିତ, ଖାଦ୍ୟଶୈଳୀ, ବିଶ୍ରାମ, ଏ ସମ୍ପର୍କରେ ଟୋଟାଲ୍ ସାର୍ ଆଡ଼ଭାଇସ୍।
ସ୍ପାଇନାଲ୍ କର୍ଡ଼ର ପୋଷ୍ଟ ସର୍ଜରୀ ଏଇଟା ଗୋଟେ ମଲ୍ଟି ଡିସିପ୍ଲିନାରୀ ଟ୍ରିଟମେଣ୍ଟ। ପେସେଣ୍ଟର ସର୍ଜରୀ ପରେ ପେସେଣ୍ଟର ମନ ଅବସ୍ଥାକୁ ଠିକ୍ କରିବା ପାଇଁ ଗୋଟେ ସାଇକିଆଟ୍ରି ଡକ୍ଟରର ହେଲ୍ପ ନେବା ଦରକାର। ତାର ପ୍ରପର୍ ଫିଜିଓଥେରାପି ହେବା ପାଇଁ ସେ patient spinal cord rehabilitation centre, example ଆମ ନିର୍ତାରରେ ଅଛି, କଟକରେ ଅଛି, ବିଭିନ୍ନ ପ୍ରକାର ବେସରକାରୀ ସଂସ୍ଥା ଅଛି, ସେଗୁଡ଼ାରେ ଯାଇ ଗୋଟିଏ ମାସ କେମିତି ନିଜର ବସିବା, ଉଠିବା, ପରିସ୍ରା ନଳୀର ଯତ୍ନ, ନିଜର ସ୍କିନ୍ର ଯତ୍ନ, ଜଏଣ୍ଟର ଯତ୍ନ, ବେଡ଼ସୋର୍ ନ ହେବା ପାଇଁ କ'ଣ କ'ଣ ଆମେ କିପରି ପ୍ରତି 2 ଘଣ୍ଟାରେ କଢ଼, ଡାହାଣ କଡ଼, ବାଁ କଡ଼ ଆମେ ଚେଞ୍ଜ କରିବା, ସେଇ ସବୁକୁ ଅତି ସୂକ୍ଷ୍ମ ଭାବରେ ତାକୁ ସିଏ ବୁଝିବା ଦରକାର ଆଉ କରିବା ଦରକାର। ଏହା କଲେ ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ପରିବାରର ସପୋର୍ଟ। ଏଇ ଟାଇପ୍ର ଯଦି ବି ଅସୁବିଧା ହେଇଯାଏ, ପରିବାରର ସପୋର୍ଟ ଆଶା ନ ଛାଡ଼ି ପେସେଣ୍ଟ ପଛରେ 2ରୁ 3 ମାସ ନିଜର ଯଦି ସେମାନେ ଡକ୍ଟରମାନଙ୍କ ଦ୍ୱାରା ଫିଜିଓଥେରାପି ଆଉ ଅକ୍ୟୁପେସନାଲ୍ ଥେରାପି ଏଇ ସମସ୍ତଙ୍କର ଯଦି ହେଲ୍ପ ନେଇକି ଗୋଟେ ସମସ୍ତେ ମିଶିକି ତାକୁ ଗୋଟେ ଯଦି ଏଇମ୍ କିମ୍ବା ଗୋଟେ ଜିଲ୍ ବୋଲି ଭାବିକି ଯଦି ପେସେଣ୍ଟର ଯତ୍ନ ନେବା, ତାହେଲେ ନିହାତି ପେସେଣ୍ଟର ଇମ୍ପ୍ରୁଭମେଣ୍ଟ ହେବ।
ବହୁତ ଭଲ ସାର୍, ଆପଣ ଆମ ଦର୍ଶକମାନଙ୍କୁ ପୁରା ବୁଝେଇକିରି କହିଲେ, ଯାହାଦ୍ୱାରା କି ଦର୍ଶକମାନେ ପୁରା ବୁଝି ସାରିଥିବେ, ଆପଣଙ୍କ ଟିପ୍ସକି ବି ମାନିବେ। ସାର୍, ଆମ ଓଡ଼ିଶା ଭାସ୍କର ଲାଇଭ୍କୁ ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର ସାର୍।
ନମସ୍ତେ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।